ଦର୍ଶକ ବନ୍ଧୁ, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛି ଝାଡ଼ୁ, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଘର ଓଳେଇବା ପାଇଁ ୟାକୁ ବ୍ୟବହାର କରିଥାଉ, ଯେଉଁଟାକି ଆମେ ପ୍ରାୟତଃ ଦୋକାନରୁ କିଣିଥାଉ ବା ବଜାରରୁ କିଣିଥାଉ। କିନ୍ତୁ ଏଇ ଯେଉଁ ଝାଡ଼ୁ କେଉଁଥିରୁ ପ୍ରସ୍ତୁତ ହେଉଛି ବା ଇଏ କୌଣସି ଗଛରୁ ପ୍ରସ୍ତୁତ ହେଉଛି କି କେଉଁଥିରୁ ପ୍ରସ୍ତୁତ ହେଉଛି, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଗଛ, ଯେଉଁ ଗଛ ଆପଣ ଦେଖୁଛନ୍ତି ମୋର ପଛ ସାଇଡ଼୍ରେ, ଏ ଗଛ ହେଉଛି ଝାଡ଼ୁ ତିଆରି କରାଯାଏ ଏଇ ଗଛରୁ। ଯେଉଁ ଗଛର ଫୁଲ ବା ଏଇଥିରେ ଆପଣଙ୍କର ଗଛଟି ପ୍ରକୃତ ଦେଖିବା ପାଇଁ ବାଉଁଶ ଗଛ ପତ୍ର ଭଳି, ଇଏ ଆପଣଙ୍କର ବଣବୁଦା ଟାଇପ୍ରେ ଇଏ ହେଇଥାଏ। ୟାକୁ ଯେଉଁ ଦେଖୁଛନ୍ତି ଆପଣ, ଇଏ ତାର ଯେଉଁ ଫୁଲଟି ବାହାରେ, ସିଏ ଫୁଲରୁ ଆମେ ଏମିତି ଝାଡ଼ୁ ପ୍ରସ୍ତୁତ କରିଥାଉ। ଇଏ କଞ୍ଚା ସମୟରେ ଏମିତି ଆପଣଙ୍କୁ ଗ୍ରୀନ୍ ଦେଖାଯିବ। ଆପଣ ଦେଖୁଛନ୍ତି ମଧ୍ୟ ଏଇଠି ବହୁତ ଗୁଡ଼ିଏ ହେଇଛି। ୟାକୁ ପ୍ରକୃତରେ ବାନ୍ଧିବାଟା ବି ଗୋଟେ ବହୁତ ବଡ଼ ଜିନିଷ। ୟାକୁ ଯେତେବେଳେ ଆମେ ବାହାର କରିଥାଉ ବା ୟାକୁ ଯେତେବେଳେ ଏଇଥିରୁ ବାହାର କରିକି ଆମେ ଝାଡ଼ୁ ପ୍ରସ୍ତୁତ ପାଇଁ ଆମେ ନେଉ, ସେତେବେଳେ ସିଏ ଏମିତି ହିଁ ଦେଖାଯାଏ। ଇଏ ଶୁଖିଲା ପରେ ଆପଣଙ୍କର ତାକୁ ଗୋଛେଇକି ଯେଉଁ ପ୍ରଫେସନାଲ୍ ୱେରେ ୟାକୁ ବାଇଣ୍ଡିଂ କରାଯାଏ ବା ଯେଉଁ ବାନ୍ଧାଯାଏ, ୟାକୁ ଗୋଟେ ପାଇପ୍ ଭର୍ତ୍ତି କରିକି, ଯେଉଁଟାକି ଆପଣ ଦେଖୁଛନ୍ତି ବା ଯେଉଁ କିଣୁଛନ୍ତି, ତାକୁ ପ୍ରସ୍ତୁତ କରାଯାଏ ସେମିତି, ତିଆରି କରାଯାଏ ସେମିତି। ତ ତାର ମୂଳ ଜିନିଷ ହେଉଛି ଏଇ ଯେଉଁ ବାଉଁଶ ଭଳିଆ ଗଛ ଦେଖୁଛନ୍ତି ଆପଣ, ପ୍ରକୃତରେ ୟାର ନାଁ କ'ଣ, ଏ ଗଛର ନାଁ ଆମକୁ ଜଣା ନାହିଁ। କିନ୍ତୁ ଏ ଯେଉଁ ଗଛକୁ ଜଣେ ଭାଇ ଲଗେଇଛନ୍ତି, ତାଙ୍କର ପୋଖରୀ ହୁଡ଼ା ଚାରିପଟେ ଲଗେଇଛନ୍ତି, ପାଖାପାଖି 4-5ଟା ଝାଡ଼ ଏମିତି ଲଗେଇଛନ୍ତି, ଯେଉଁ ଜାଗାରେ କି ସିଏ ଏମିତି ଝାଡ଼ୁ ପ୍ରସ୍ତୁତ କରୁଛନ୍ତି। ଏଇଟା ଗୋଟେ ନୂଆ ଜିନିଷ, ହୁଏତ ଆପଣମାନେ ଜାଣିନଥିବେ, ସେଇଥିପାଇଁ ଆମେ ଆପଣଙ୍କୁ ଜଣାଉଛୁ ଯେ ଏଇ ଯେଉଁ ଝାଡ଼ୁ ପାଇଁ ଯେଉଁ ଗଛ, ତାକୁ ମଧ୍ୟ ଲଗେଇକି ଆମେ ଦୁଇ ପଇସା ରୋଜଗାର କରିପାରିବା। ଏବଂ ଇଏ ଯେଉଁ ଜାଗାରେ ଆପଣଙ୍କର କୌଣସି ଫସଲ ହେଉନାହିଁ ବା ଯେମିତି ଆପଣ ପୋଖରୀ ହୁଡ଼ା ହେଲା ବା କେଉଁଠି ବଣବୁଦା ଯେଉଁ ଜାଗାରେ ଅଛି, ସେ ଜାଗାରେ ୟାକୁ ମାନେ ଚାଷ କରାଯାଇପାରିବ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ କୌଣସି ପ୍ରକାର ରୋଗ ପୋକ ଲାଗିନଥାଏ। ଯେଉଁଟାକି ଧରନ୍ତୁ କିଛି ଚାଷ କରୁଛନ୍ତି, ସେଥିରେ ରୋଗ ପୋକ ଲାଗିବାର ବହୁତ ଭୟ ଥାଏ, କିନ୍ତୁ ଏଥିରେ କୌଣସି ରୋଗ ପୋକ ଲାଗିନଥାଏ। ଏଥିରୁ କେବଳ ଆପଣ ଗଛ ବଡ଼ କରିବାର ଅଛି। ଏବଂ ଆପଣ ଯେମିତି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ଏତିକି ଯଦି ମାନେ ତାର ଫୁଲ ନେଉଛନ୍ତି, ତାହେଲେ ଗୋଟେ ଝାଡ଼ୁ ଆରାମରେ ପ୍ରସ୍ତୁତ ହେଇଯିବ। ଯେତିକି ଦେଖୁଛନ୍ତି, ଏଥିରୁ ଗୋଟେ ଝାଡ଼ୁ ଆରାମରେ ପ୍ରସ୍ତୁତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଝାଡ଼ୁ ତିଆରି ଗଛ ଇଏ ଯେଉଁ ଚାଷୀ ଭାଇ ଲଗେଇଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲୁ। ଏଥିରେ କୌଣସି ବିଶେଷ କେୟାର କରିବା ପାଇଁ ପଡ଼େ ନାହିଁ, ଯେମିତିକି ଅଧିକ ପାଣି ମଧ୍ୟ ଦେବା ପାଇଁ ଦରକାର ପଡ଼େନି, କିଛି ସ୍ପେଶାଲ ଟ୍ରିଟମେଣ୍ଟ ଏଥିରେ କରିବା ପାଇଁ ପଡ଼େ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ପଚାରୁଥିଲୁ ଯେ ଆପଣ ଏଥିରୁ ଝାଡ଼ୁ ପ୍ରସ୍ତୁତ କରିକି ପ୍ରକୃତରେ ବିକ୍ରି କରୁଛନ୍ତି କି ନାହିଁ। ତାଙ୍କର କହିବା କଥା ଥିଲା କି ଆମର ଲୋକାଲ ମାର୍କେଟ, ଯେଉଁ ମାର୍କେଟରେ, ମାନେ ଲୋକାଲ ମାର୍କେଟରେ ସେ ଯେଉଁ ପାଇପ୍ ଯାକ ଆଭେଲେବଲ୍ ହେଇପାରୁନାହିଁ, ଯେଉଁ ପାଇପ୍ ଯାକ ଆମେ ଝାଡ଼ୁ ପ୍ରସ୍ତୁତ କରୁଛୁ। ତେବେ ସିଏ କ'ଣ କରୁଥିଲେ କି ଏମିତି କିଛି ନେଇକି ତାକୁ ବାଇଣ୍ଡିଂ କରିକି ତାକୁ ନିଜର କାର୍ଯ୍ୟରେ ଲଗାଉଥିଲେ। ତେବେ ମୁଁ ଆଶା କରୁଛି ଯେ ଯେଉଁମାନେ ବି ଏ ଜିନିଷକୁ ଲଗାଇବା ପାଇଁ ଚାହିଁବେ, ସେମାନେ ଲଗାଇଲା ପରେ ଧୀରେ ଧୀରେ ଆପଣ ଯେତେବେଳେ ଆବଶ୍ୟକତା ଆସିବ ଯେ ୟାକୁ ଝାଡ଼ୁ ଆମେ ବନେଇବା, ସେତେବେଳେ ବୁଦ୍ଧି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆସିବ ଏବଂ ଜିନିଷ ମଧ୍ୟ ଅନ୍ୟାନ୍ୟ ବାହାର ଜାଗାରୁ ଆଣିକି ଆମେ ଏଇଥିରୁ ଝାଡ଼ୁ ଯେଉଁ ପ୍ରସ୍ତୁତ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଝାଡ଼ୁ ତିଆରି ଗଛ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।